Jay Jagannath, welcome to my mini vlogs. ଆଜି ବ୍ଲଗ୍ଟି ଏବେ ଆରମ୍ଭ କରିବା। ସମୟ ହେଇଛି ସକାଳ 9ଟା ପାଖାପାଖି। ଏବେ ଜେଜେମାଙ୍କୁ ଘରୁ ବାହାରକୁ ନେବା। ତାଙ୍କର ଗୋଡ଼ ଯେହେତୁ ଫ୍ରାକ୍ଚର୍ ହେଇଯାଇଛି, ତାଙ୍କୁ ହ୍ୱିଲ୍ ଚେୟାରରେ ନେବା। ତ ସେ ରୁମ୍ରେ ଏବେ ଶୋଇଛି, ହ୍ୱିଲ୍ ଚେୟାରକୁ ନେଇକି ଆସିବି। ତାକୁ ନେଇକି ବାହାରକୁ ଯିବାକୁ ପଡ଼ିବ। ଶୀତ ତ କମି ସାରିଲାଣି, ତାକୁ ଟିକେ ଖରାରେ ବସେଇବାକୁ ପଡ଼ିବ। ସେଥିଲାଗି ରୁମ୍ରୁ ବାହାରକୁ ନେବା।
ଏଇଠି ତାଙ୍କ ଜେଜେମା ଅଛନ୍ତି।
କିରା ନେବେ ତମକୁ ନା ତ ତାଙ୍କୁ ନେବେ।
ଇଏ ହେଉଛନ୍ତି ଆମ ମାମା, ମାନେ ଜେଜିଙ୍କ ଶାଶୁ।
ଫଟୋ ଉଠାଉଛି।
ତୁ ଜେଜେ ଆଗେ ଏଠି ଧରିକି ଠିଆ ହବୁ, ତାପରେ ମୁଁ ଗାଡ଼ିଟା ପଛଆଡ଼ୁ ନେଇଯିବି, ହେଲା? ହଁ। ଏଇ ଗୋଡ଼ ନା, ଗୋଡ଼ ଲାଗି ଆସିବ। ଭଲ।
ଏବେଠୁ ଏବେଠୁ।
ଭଲ ଜେଜି।
ଦେଖିବି, ଦେଖିବି ଜେଜି।
ଏଇଠିକି ଯେମିତି ଧରିବେ, ଏଇଠିକି ହାତ ଗୋଡ଼ ଏଇଠି, ହଁ, ଏଇଠିକି।
ଟିକେ ଧରିତା।
ହଁ, ମୁଇଁ ଧରିବିନି ଆଉ ମତେ ଯାତା ଏଇଠି ତାଙ୍କୁ ଧରିଥାଅ, ମତେ ବି ଧରିଥାଅ।
ଟିକେ ଧରିତା।
ହଁ ମା।
ଆଣୁଛି।
ହଁ, ଏଇ ମା ପକାଇବିନି।
ଜେଜିଙ୍କୁ ଏଇନା ଗାଡ଼ିରେ ବସାଯିବ। କହିବି।
ଗୋଡ଼ ଗୋଡ଼ ଧ, ମୁଁ ଟେକି।
ମତେ ଛାଡ଼ିଲେ
ଛାଡ଼ି ଦେ, ମୁଁ ଧରିଛି। ଟେକି ଦେଇଛି, ସେ ବସୁ ଭଲରେ।
ହେଲା।
ଛାଡ଼ ଛାଡ଼। ଚଲୋ କ୍ୟାମେରାମ୍ୟାନ୍, ଦୁରିଆ ରହ।
ମୁଇଁ ଯାଉଛି ଭାରି, ମୋର ଶାଗ ମୋର ଶାଗରାକ ଦୁରିଆ ରହୁନୁ, ଏଇ ଆଡ଼କୁ ଶାଗରାକ ବସେଇ ଦେଇଛି।
ପୁରା ଫୁଲ।
ଆଉ ସେ ଭତ୍ତା ମିଳିବ ସେ ହେଲା କି ମାଇକିନାଟା ନାଦ ନାହିଁ। 15 ଦିନ ହେଲାଣି, ଧାନଟା କ'ଣ ହଉଛି?
ଏ ଚପଲ ଉଠାରେ।
ହଉନାହିଁ କି କିଛି ନାହିଁ।
ହଁ।
ଆମ ପାହାଡ଼ ଆଣିଛୁ।
ଓହୋ, ମୁଁ କହିଲି ମିଳିଲା କ'ଣ?
ମିଳିବ ନା।
କେମିତି କହିଲେ?
କାହାକୁ? ତତେ?
ହଁ।
ତତେ ମିଳୁଛି।
କହିବି ଯେ ସେଇଟା କହୁଛି ଆଉ।
କହୁଛି ଭତ୍ତା କଟିଗଲା ଯେ।
ଭତ୍ତା କଟିଗଲା, ଆଉ ଭତ୍ତା ଆସୁନି ଆଉ।
ଏବେ ବାହାରକୁ ଆଣିଲୁ ଭାରି ମୋ ଜେଜିକୁ। ଜେଜି, ଦାନ୍ତ ଘଷି ସାରିଲୁଣି? ଆଉ
ବାହାର କରିନଥିଲି ଘାସ।
ତୁ ଟିକେ ଚଲେଇଲୁ ଗାଡ଼ିଟାକୁ, ତୁ ଟିକେ ଚଲା।
ହଁ, ହେ କଳା, ହଁ, ସେଇଟାକୁ ଏପଟେ ଏଇଟାକୁ, ହଁ, ଠେଲ।
ଗାଡ଼ିଟା ଟିକେ ଠେଲ।
ଠେଲେ। ହଉନି, ବଳ ପାଉନି।
ଗୋଡ଼ଟା ତ।
ଗୋଡ଼ଟା କିଛି ନାହିଁ, ଖାଲି ହେଟା ହାତରେ ମୁଡ଼ିଲେ ସେ ଆଇବ ଭାରି।
ଏଇଟା ତ ମୁଡୁଛି, ଏଇଟା ତ ଚଳୁନାହିଁ ହାତଟା।
ଓ, ତ ହାତଟା ପୀଡ଼ା ହେଇଯାଇଛି।
ଜୋରୁ ଛୋରୁ ପିଡ଼ା ଯେ କାହାର କାଲି ରାତି କାମୁଡ଼ିଲା ଯେ ଆଉ କାନ୍ଦି କାନ୍ଦି ଚିପି ଚିପି।
ଦେଖିଆ।
ଏଇଟା ଭାଙ୍ଗି ଯାଇଛି କି ଆଉ?
ନା ମ, ଭାଙ୍ଗି କିଛି ଭାଙ୍ଗିନି।
ଲୋକମାନେ ପଢୁ ପଢୁକା ଏମିତି ହଉନାହାନ୍ତି, ଦେଖିଲୁ କ'ଣ କଲା ଭଗବାନ।
କହିଲା ବୁଢ଼ୀଟା ଏତେ ଦିନ ବଞ୍ଚିଲାଣି, ଭଲରେ ଖାଉଛି ପିଉଛି ବୁଲୁଛି, ସେଇଥିଲାଗି ଆଉ।
ହାଡ଼ରୁ ମାଂସ ଖସିଲା।
ଖସିଲା।
ମାଂସରୁ ରକ୍ତ ଶୁଖିଲା।
ଶୁଖିଲା।
ଆଉ ନଗଉଛି ବୈଦ୍ୟ ବାପରା ଯେ ନାଗୁଛି ହାଡ଼।
ଲାଗିବନି ଆଉ, ଆଉ ଲାଗିବନି।
ରକ୍ତ ଥିଲେ।
ମୋ ଜେଜେମାର ଏଇଠୁ ଫ୍ରାକ୍ଚର ହେଇଯାଇଛି ଜଙ୍ଘରୁ। ତାକୁ ଏଇଠି ଔଷଧ ଦିଆହେଇକି ଗାମୁଛା ଭିଡ଼ି ଦିଆଯାଇଛି। ରେକୁଳାକୁ 7 ଥର ନେଲୁ, ସେଠି ନେଲା ପରେ ମଧ୍ୟ ଭଲ ହେଇପାରିଲାନି। ମୋ ମା ଝାଡ଼ୁ କରୁଛି। ମା, ରୋଷେଇ ସରିଲାଣି? କ'ଣ କରୁଛୁ? ଆଜି ଆମର ଶାଗ ଖରଡ଼ା ରୋଷେଇ ହେଇଛି। ମୋର ଭଣଜା ମାନେ ଗାଧୋଇ ଯାଇଛନ୍ତି। ମୋ ପାଇଁ ଭାତ ବି। ଇଏ ଆମର ରୋଷେଇ ଘର, ଇଏ ଡାଇନିଂ ନା ଟ୍ୟୁସନ ରୁମ୍ରେ ରହିଗଲା ଆମର। ଆଣି ଭାରି ଚାବିଟା, ଯିବା ଟିକେ। 4 ନମ୍ବର କଲଣି। ଲାପଟପ୍ ସବୁ। ଏ ଟ୍ୟୁସନ ରୁମ୍, ଏଠି ମୁଁ ଶୋଉଛି ବି। ଲା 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 ଲା। ଭାତ ଖାଇବା, ତାପରେ ଯିବା। ମତେ ଭାତ ଯୋଡ଼େ। ଇଏ ହେଲା ଆମର ବଗିଚା ବାଇଗଣ। ବାଇଗଣ ଫଳିନି କି? ହେଇଥିବ ନା। ଏ ବାବା ରେ ବାବା, ଗଛ ବୁଢ଼ା ହେଇଗଲାଣି, ହେଲେ ବି ଫଳୁଛି। ବାଇଗଣ, ବାଇଗଣ ବୋବାଲା। ଆମ ବଗିଚା। ଇଏ ହେଲା ଆମ ଛୁଇଁ, ଏ ବାଲା ଛୁଇଁ। ଆମ ଲେମ୍ବୁ ଗଛରେ ଏଠି ଶିମ୍ବ ମଧ୍ୟ ହେଇଛି ଏଗୁଡ଼ା। ସବୁ ପନିପରିବା ଆଭେଲେବୁଲ୍ ଆମର। ଲଙ୍କା, ଲେମ୍ବୁ ଫୁଲ ଜୋର ହେଇଛି ଏଠି, ଲେମ୍ବୁ ଫୁଲ। ମହୁ ବା ମୁଁ କ'ଣ ଲଙ୍କାର ଟିକେ, ମୁଁ ମହୁ ବାକ୍ସଟା ଟିକେ ଖୋଲେ, ତାପରେ ଯାଉଛି। ପୋକରା ଆଜି ବାହାରୁଛନ୍ତି ଭଲ। ଡର ଲାଗେ ସାର୍। ନାଇଁରେ, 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 ସେ ନା, ତାକୁ ଏବେ ଖୋଲି ହେବନି। ସେ ପୁରା ରାଗିକି ଅଛନ୍ତି, ଏବେ ଖୋଲି ହେବନି ତାଙ୍କୁ। ପୁରା ରାଗିକି ଅଛନ୍ତି, ତାକୁ ଖୋଲି ହେବନି। ଏଇଟା ଖୋଲି ହେଇଯିବ।
ଦେଖେ, କାଇ ପଶି ଯାଉଛନ୍ତି ଆଉ। ଏ ହେ, ଏଠି ଆଉ ନାହାନ୍ତି ପୋକ, ସରିଲେ, ସେ କୁଆଡ଼େ ପଳେଇଲେ। ଏଠି ବି ନାହାନ୍ତି, ଏଠି ଥିଲେ ପଳେଇଲେ। ଏବେ ଦେଖାଉଛି ମହୁ ପୋକ ଗୁଡ଼ାକୁ। ରାଗିକି ଅଛନ୍ତି ସିଏ। ମା, ଗୋଟେରୁ ପୋକ ନାହାନ୍ତି ଆଉ। ସେଠି କାଇ ପଶି ଯାଇଛନ୍ତି, ସେ ପଳେଇଛନ୍ତି। ସେ କାନ୍ଥଟା ଏଠୁ ତ ଖାଲି ବାହାରୁଛନ୍ତି। ନାହିଁ ମ, ସେଟା ଦବା। ମେକୁ, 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 ଆ ଭାତ ଖାଇବୁ। ଇଏ ହେଲା ଫାଇନାଲି ଆମେ ପଖାଳ ଖିଆ ହବ। ବାଇଗଣ, ଚିଙ୍ଗୁଡ଼ି, ଶାଗ, ପଖାଳ ଭାତ।
ତତେ ଦଉଛି, ତାକୁ ଦଉଛି।
କ'ଣ ମା?
ନାଇଁ, ଏଇରା ଖାଇଲେ ଯୋଉ ପେଟରେ ଯାହା ଥିବ ଗୁଡ଼ି ଗୁଡ଼ା ସବୁ।
କ'ଣ କୁହ ଆଗେ?
ପୁରା ଶାଗ ଭେ।
ହେ ଆମେ ସିଏ ଆଣିଥିଲା, ମୁଁ ଦେଖିଛି ମେକ ତାଙ୍କ ଘରେ।
ଆସ ଭାତ ଖାଇବ।
ଭଞ୍ଜା ନା, ଆସ ଆସ ଭାଇ, ଖାଇବ।
ତ ଯେତିକି ପାଣି ଟିକେ କହୁଥିଲେ ତାକୁ ଜାଗାରେ ଖୋଜିବା, ଏଠି ପାଉନି ଚାରିଆଡ଼େ।
ଆପଣ ଭଲ ଲାଗୁଛି। ଧର କ୍ୟାମେରା। Smile please. ଭଣଜା ମାନେ ଆସିଗଲେ।
ଏଠି ଯା, ଏଇଠି କରିବା।
ଏ ମୋ ଭାଣିଜୀ ସଚିନୀ।
ଭାତ ନାହିଁ ନା?
ବଡ଼ ବଡ଼ ଭଞ୍ଜା ହେଲା, ଆମ ସାନ ଭଞ୍ଜା।
ହଁ।
ତମ ଭାତ କାଇଁ? ହଁ, ମୋ ନାହିଁ ନା ଭାତ।
ଏଇଠି ଖାଇବି।
ମୋର ତ କଣ ସରିଯିବନି।
ଯା, ଏଇଠୁ ଆଣିବୁ, ଯା ଏଇଠୁ ଆଣିବୁ। ଏ ଘରକୁ ଯାଇକି।
ହଁ, ଏତିକିରେ ରଖୁଛି।
ବାଢ଼ି ନଥିଲି।
ଏ ବ୍ଲଗ୍କୁ।